ମିଷ୍ଟିରିୟସ୍ ଗପ ହେଇକି ରହିଛି। ଯେମିତି ଆମେ ପିଲାଦିନେ କାହାଣୀ ଶୁଣିଥାଉ, ଗୋଟେ ଏମିତି ମାନେ ସ୍ୱପ୍ନର ରାଇଜ, କୋଉଠୁ କେତେବେଳେ ଆସିଲା, ଉଡ଼ି ଉଡ଼ି ଗୋଟେ ଘୋଡ଼ା ଆସୁଥିଲା, ସେଭଳି ରତ୍ନ ଭଣ୍ଡାର ଚାବି କେମିତି ଚୋରି ହବ? ଆଉ ତମେ କେମିତି ଜାଣିପାରିଲ ନାହିଁ? ତମର ସରକାର ଏଠି ଅଛି, ତମର ଲୋକ ସେଠି କାମ କରୁଛନ୍ତି, ତମେ ଜାଣିପାରିଲନି ରତ୍ନଭଣ୍ଡାର ଚାବି କେମିତି ଚୋରି ହେଲା? ଆଉ ତାପରେ ଯୋଉ ରିପୋର୍ଟ ତିଆରି କରାଗଲା, ତାର ପ୍ରକୃତ ତଥ୍ୟ କୌଣସି ଜାଗାରେ ବି ରଖାଯାଇଗଲା ନାହିଁ, ରଖାଗଲା ନାହିଁ। କାରଣ ସେ ରିପୋର୍ଟରେ ଯଦି ସତ ସେ ସମସ୍ତଙ୍କ ସାମ୍ନାକୁ ଆଣିଥାନ୍ତେ, ଓଡ଼ିଶାବାସୀ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଓଡ଼ିଶା ବାହାରକୁ ବିଦା କରିଥାନ୍ତେ। ତାଙ୍କର ସେ ସତ୍ସାହସ ନାହିଁ ବୋଲି ସେ ପ୍ରକୃତ ରିପୋର୍ଟ ଆଣିପାରିଲେ ନାହିଁ, ଯୋଉଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି ନିଜ ବକ୍ତବ୍ୟରେ। ମୁଁ ନିଜେ ସୌଭାଗ୍ୟ ମନେ କରୁଥିଲି କି ମୁଁ ସେ ମଞ୍ଚ ଉପରେ ଉପସ୍ଥିତ ଥିଲି। ସେ କହିଥିଲେ କି ଯୋଉଦିନ ଆପଣମାନଙ୍କର ଆଶୀର୍ବାଦ ପାଇ ଫୁଲ ଚିହ୍ନରେ ଆପଣମାନେ ଭୋଟ ଦେଇକି ଯେତେବେଳେ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାଜପାକୁ ଏବଂ ପ୍ରତ୍ୟେକଟି ପ୍ରାର୍ଥୀଙ୍କୁ ସମସ୍ତଙ୍କୁ ଆପଣମାନେ ଯେତେବେଳେ ଜୟଯୁକ୍ତ କରାଇବେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ 10 ଜୁନ 2024ରେ, ତାପରେ ରତ୍ନଭଣ୍ଡାର ଚାବି ସହିତ ଯିଏ ଖେଳିଛନ୍ତି ପ୍ରତ୍ୟେକଟି ଲୋକକୁ ଗୋଡ଼େଇ ଗୋଡ଼େଇ ଧରାଯିବ। ଏଠି କ୍ଷମା କାହାକୁ ମିଳିବ ନାହିଁ। ଆଉ ଇଏ ହେଉଛି ଆମର ମୋଦିଜୀଙ୍କର ଗ୍ୟାରେଣ୍ଟି। କଣ? କାହା ଗ୍ୟାରେଣ୍ଟି? ଇଏ ବାହ୍ୟ ଶକ୍ତିକୁ ଆମେମାନେ ସମସ୍ତେ ଏକତ୍ରିତ ହେଇକି ଆମେ ଦମନ କରିବା ଉଚିତ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଆଜି ଯିଏ ମା ମାନଙ୍କୁ ସମ୍ମାନ ବୋଲି କହୁଛନ୍ତି, ମା ମାନଙ୍କୁ ସୁରକ୍ଷା ଦେବା କଥା କହୁଛନ୍ତି, ମୁଁ ସେ ବିଷୟରେ ବି କହୁଛି। ଓଡ଼ିଶା ରାଜ୍ୟ ଆଜି ବି ସାରା ଭାରତର ଆକଳନ ହିସାବରେ ତୁଳନାରେ ମହିଳାଙ୍କୁ ବା ଆମ ଭଉଣୀମାନଙ୍କୁ ଚାକିରି ଦେବାରେ, ଭଉଣୀମାନଙ୍କର ଶିକ୍ଷାରେ ଆମେ ଅନେକ ପଛରେ ଅଛୁ। ପ୍ରକୃତରେ ଦେଖିବାକୁ ଗଲେ ଏଠି ମହିଳାଙ୍କୁ ସଶକ୍ତ କରିବା ବାହାନାରେ ବରଂ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ମରା ହେଇଛି, ଲୁଟ୍ ହେଇଛି ଏଠି। ମୁଁ ସେଇ ମା ମାନଙ୍କୁ କହିବା ପାଇଁ ଚାହିଁବି, ମୋ ମା ପାଇଁ ମୁଁ ଗର୍ବିତ। ମତେ ଯିଏ ଜନ୍ମ ଦେଇଛନ୍ତି ତା ପାଇଁ ମୁଁ ଗର୍ବିତ। ଏବଂ ଆପଣମାନେ ବି ସମସ୍ତେ ଜଣେ ଜଣେ ମା, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ମୋର ନମସ୍ୟ। ଆପଣମାନଙ୍କୁ ଅନୁରୋଧ କରିବି, ଆମର ମାଟି ମା ପାଇଁ, ଆପଣ ବି ଜଣେ ମା, ଆମର ମାଟି ବି ଜଣେ ଆମର ମା, ମାଟି ମାକୁ ସମ୍ମାନ ଦେବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ କି ଫୁଲ ଚିହ୍ନରେ ଦୁଇ ଦୁଇ ଥର ଭୋଟ ଦେଇ, ବିଧାନସଭା ପାଇଁ, ସଂସଦ ପାଇଁ ଦୁଇ ଦୁଇ ଥର ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କୁ ମୁଁ ମୋର ଯୋଡ଼ହସ୍ତେ ଅନୁରୋଧ କରୁଛି। ଆଶା କରୁଛି, ବିଶ୍ୱାସ କରୁଛି କି ଆପଣମାନେ ନିଜ ପିଲା ହିସାବରେ ବା ନିଜ ପରିବାର ଜଣେ ସଦସ୍ୟ ହିସାବରେ ମୋ କଥାକୁ ଗ୍ରହଣ କରିବେ ବା ଟିକେ ଚିନ୍ତା କରିବେ, ବିଚାର କରିବେ। ଏଠି ଯିଏ ଆସିକି ମଞ୍ଚ ଉପରେ ଛିଡ଼ା ହେଉଛନ୍ତି, ଯେମିତି ଆମର ଆଜି ବିଧାୟକ ପ୍ରାର୍ଥୀ ଭାଇ ଏଠି ଅଛନ୍ତି, ଭାଇ ସୁନ୍ଦର ସତ୍ୟ ଭାଇ, ଆପଣମାନେ ଦେଖିଥିବେ, ଆପଣମାନେ ସମସ୍ତେ ଦେଖିଥିବେ କି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ, ଗତ ବର୍ଷେ ଦେଢ଼ ବର୍ଷ ଭିତରେ ଯୋଉ କଳା ପାହାଡ଼ଙ୍କ ବିଷୟରେ ମୁଁ କହୁଛି, ଜାଣିପାରୁଛନ୍ତି ତ କାହା ବିଷୟରେ କହୁଛି? କିଏ? କଳା ପାହାଡ଼ କିଏ? କଣ? ପାଣ୍ଡୁ। ଯୋଉ କଳା ପାହାଡ଼ ମଞ୍ଚ ଉପରେ ଯେତେବେଳେ ବି ଚଢିଛନ୍ତି, ତାଙ୍କରି ଦଳର ଯିଏ ବିଧାୟକ ଥିଲେ ବା ତାଙ୍କରି ଦଳର ଯିଏ ସାଂସଦ ଥିଲେ, ଯାହାକୁ ଆପଣମାନେ ବାଛିକି ପଠେଇଥିଲେ, ତାଙ୍କ ସହିତ, ସେ ପାଣ୍ଡୁବାବୁଙ୍କ ସହିତ ଆପଣ ଆପଣଙ୍କର ନିର୍ବାଚିତ ବିଧାୟକ ବା ସାଂସଦ ପ୍ରାର୍ଥୀଙ୍କୁ ଦେଖିଥିଲେ କି କେବେ ମଞ୍ଚ ଉପରେ? ଦେଖିନଥିବେ। ନିର୍ବାଚନ ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ଜଣେ ନିର୍ବାଚିତ ପ୍ରତିନିଧି, ଆପଣମାନେ ଯାହାକୁ ଭୋଟ ଦେଇକି ବାଛିକି ପଠେଇଥିଲେ, ତାଙ୍କର କଣ ଅଧିକାର ନାହିଁ ନିଜ ଜନତାଙ୍କ ସାମ୍ନାରେ ମଞ୍ଚ ଉପରେ ଛିଡ଼ାଇ ଆପଣମାନଙ୍କର ଦୁଃଖ କଷ୍ଟ ଶୁଣିବା, ଜାଣିବା, ବୁଝିବା ବା ତାକୁ ସମାଧାନ କରିବା? କିନ୍ତୁ ନା, ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଇଏ ପାଣ୍ଡୁ ବାବୁ ମଞ୍ଚ ଉପରକୁ ଆସିକି ଗୋଟେ ମୋଟା 1000 1200ର କାଗଜ ଧରି କଣ ଅଭିଯୋଗ ପତ୍ର ମୁଁ ଗ୍ରହଣ କଲି, ମାସେ ଦେଢ଼ ମାସ ଭିତରେ ମୁଁ ଠିକ କରିଦେଲି, ସବୁ ସମାଧାନ କରିଦେଲି।
କାହିଁ ଆଗରୁ କାହିଁ କରୁନଥିଲେ? ତାମାନେ ଆପଣଙ୍କ ହାତରେ ଥିଲା, ଆପଣ ଚାହିଁଥିଲେ ସମାଧାନ କରିପାରିଥାନ୍ତେ, କିନ୍ତୁ କରିନଥିଲେ। ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା। ଏଇ ମାଟିର ଅନେକ ପଞ୍ଚାୟତ ଯୋଉ ଅଛି, ମୁଁ ଶୁଣୁଥିଲି 36ଟି ପାଖାପାଖି ପଞ୍ଚାୟତରେ ମା ମାନେ ଆପଣମାନେ ପାଣି ପିଇବା ପାଇଁ ବି ସୁଯୋଗ, ଭଲ ପାଣି ପାଉନାହାନ୍ତି। ପୋଖରୀ ପାଣିରୁ ଅନେକ କାମ ଆପଣମାନେ କରୁଛନ୍ତି ନିଜ ଘରେ। କୋଉ ପୁଅକୁ ଭଲ ଲାଗିବ ଆଜ୍ଞା? କୋଉ ଝିଅକୁ ଭଲ ଲାଗିବ? କୋଉ ସନ୍ତାନକୁ ଭଲ ଲାଗିବ ଆଜ୍ଞା? ଅସମ୍ଭବ। ଯଦି କିଏ କହିଦିଏ କି ହଁ, ମୁଁ ଖୁସି ଅଛି କି ମୋ ମା ଯାଇକି ପୋଖରୀରୁ ପାଣି ବାଲ୍ଟି ଆଣିକି ରୋଷେଇ କରୁଛନ୍ତି, ତାହେଲେ ଆଜ୍ଞା ମୋଠୁ ବଡ ମିଛୁଆ ଦୁନିଆରେ କେହି ନାହିଁ। ଏବଂ ଆମର ଚାଷୀ ଭାଇମାନଙ୍କ ପାଇଁ ଯୋଉ 3100 ଟଙ୍କାର ପ୍ରତିଶ୍ରୁତି ରଖାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ନରେନ୍ଦ୍ର ମୋଦିଜୀଙ୍କ ତରଫରୁ, ସେଥିରେ ମଧ୍ୟ ଆମେମାନେ ଆପଣମାନଙ୍କ ସହିତ ରହିଛୁ, ରହିବୁ। ଆମର ଜଣେ ଭାଇ ଆସିଛନ୍ତି ଏଠି, ଗତକାଲି ହିଁ ମିଶିଛନ୍ତି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ, ଚିଙ୍କୁ ଭାଇ। ଚିଙ୍କୁ ବାବୁ, ଆପଣଙ୍କୁ ବି ଲୋକ ଖୋଜୁଛନ୍ତି। ଆପଣଙ୍କୁ ଦାୟିତ୍ୱ ରହିଲା, ସମସ୍ତଙ୍କୁ ଆଜ୍ଞା ଦାୟିତ୍ୱ ରହିଲା, ଆପଣମାନେ ସମସ୍ତଙ୍କୁ ଦାୟିତ୍ୱ ରହିଲା, ଅନୁରୋଧ ରହିଲା କି ସତ୍ୟ ଭାଇଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ତାଙ୍କର ହାତ ମୁଠାକୁ ଟାଣ କରାନ୍ତୁ, ଯେମିତି ଆଗାମୀ ଦିନରେ, ଆଗାମୀ ସମୟରେ ଏ ମଞ୍ଚ ଉପରେ ଓଡ଼ିଆ ବୋଲି ଯୋଉ ସ୍ୱାଭିମାନ ନେଇକି ଆମେ ବଞ୍ଚୁଛୁ, ସେଇଟା କେବେ ତଳିତଳାନ୍ତ ନ ହଉ କାହା ଦ୍ୱାରା। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଦୁଇ ହାତ ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି ଆଜ୍ଞା। ବିଶେଷ କରି ମୋର ମା ମାଉସୀ ମାନେ ଯୋଉ ଏପଟେ ବି ବସିଛନ୍ତି, ଭଉଣୀମାନେ ଏପଟେ ମଧ୍ୟ, ଏବଂ ଯୋଉ ଯୁବକ ସାଥୀମାନେ ମଝିରେ ସାମ୍ନାରେ ଏକାଠି ହେଇଛନ୍ତି ମୋ ଡାହାଣ ପାଖରେ ମଧ୍ୟ, ଆପଣମାନଙ୍କୁ ଏତିକି କହିବି କି ଆଲବମ ଜଗତରେ ହଉ, ସିନେମା ଜଗତରେ ହଉ, ରାଜନୀତିରେ ହଉ, ଯେକୌଣସି କ୍ଷେତ୍ରରେ ବି ଯେତେବେଳେ ବି କୌଣସି ପଦକ୍ଷେପ ନେବାକୁ ମୁଁ ଚେଷ୍ଟା କରିଛି, ଯଦି ସେଥିରେ କିଛି ମାତ୍ରାରେ ବି ମୁଁ ସଫଳତା ଅର୍ଜନ କରିଥାଏ, ତାର ସମ୍ପୂର୍ଣ୍ଣ ଶ୍ରେୟ କେବଳ କେବଳ ଆପଣମାନଙ୍କୁ ଯାଉଛି। ଆପଣମାନେ ଭଲ ପାଇବା ଏତେ ଅଜସ୍ର ଦେଲେ, ସବୁବେଳେ ନିଜ ହୃଦୟରେ ସ୍ଥାନ ଦେଇ ରଖିଲେ, ଆଶୀର୍ବାଦ ଦେଲେ ଏବଂ ମୋ ଜୀବନରେ ଯେତେବେଳେ ସମସ୍ତଙ୍କ ଜୀବନରେ ଉଞ୍ଚ ନୀଚ ଆସେ, ବଟ୍ ମୋ ଜୀବନରେ ଯେବେ ବି ଭଲ ଥାଏ ତ ଆପଣମାନେ ଥାଆନ୍ତି ସତ, ବଟ୍ ଯେତେବେଳେ ଟିକେ କିଛି ଖରାପ ସମୟ ବି ଆସିଛି, ତା ଦେହରୁ ଯଦି କେବଳ ମୁଁ ବାହାରି ପାରିଛି, ତାହେଲେ ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା। ଏଇ ଜଗତସିଂହପୁର ମାଟିର ଜୟଶୋଳ ହେଉଛି ମୋର ମାମୁଁ ଘର ଗାଁ। ଜୟଶୋଳରେ ପିଲାଦିନ ଅନେକ ସମୟ କାଟିଛୁ ଏବଂ ଯୁବକ ସମୟରେ, ଯୁବକ ଅବସ୍ଥାରେ ମଧ୍ୟ ଅନେକ ଦିନ, ଅନେକ ସମୟ ଆସିବାର ସୁଯୋଗ ମିଳିଛି ଆମକୁ। ତ ସେଇ ଆପଣମାନଙ୍କର ପରିବାର ଜଣେ ସଦସ୍ୟ ହିସାବରେ ଏବଂ ସେଇ ଅଧିକାରରେ ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଖାଲି ଆସିଛି। ଭୋଟ ମାଗିବା ସହିତ ଆପଣମାନଙ୍କୁ ବୁଝେଇବା ପାଇଁ, ଆପଣମାନଙ୍କୁ ଜଣେଇବା ପାଇଁ ହୁଏତ ମୋର କ୍ଷମତା ନାହିଁ ଆଜ୍ଞା। ଅନେକ ଗୁରୁଜନମାନେ ଆପଣମାନଙ୍କ ଭିତରୁ ଅଛନ୍ତି, ମୋର କ୍ଷମତା ନାହିଁ ଆପଣମାନଙ୍କୁ ବୁଝେଇବା ପାଇଁ, କିନ୍ତୁ ଯେହେତୁ ପରିବାର ସଦସ୍ୟ ବୋଲି ନିଜକୁ ମାନୁଛି ଆଉ ଆପଣଙ୍କର ଆଶୀର୍ବାଦ ପାଉଛି, ସେଥିପାଇଁ କହିବି। ତା ହେଉଛି ଏ ଆଜ୍ଞା, ଇଏ ଯୋଉ ବିଜୁ ଜନତା ଦଳ, ଯୋଉ ବିଜୁ ଜନତା ଦଳରେ ମୁଁ ମଧ୍ୟ ଗୋଟେ ସଦସ୍ୟ ଥିଲି ଏବଂ ଏଇ ଗତ 30 ମାର୍ଚ୍ଚରେ ମୁଁ ମୋର ଇସ୍ତଫା ଦେଇ ସେ ଦଳ ଛାଡ଼ିକି ଉତ୍କଳ ଦିବସ ଦିନ, ଉତ୍କଳ ଦିବସ 1 ଏପ୍ରିଲ ଦିନ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଲି। ଆପଣମାନଙ୍କର ଅନେକଙ୍କର ମନରେ ପ୍ରଶ୍ନ ଥିବ କି 11 ବର୍ଷ ଗୋଟେ ଦଳରେ ରହିଲା ପରେ, ଥରେ ରାଜ୍ୟସଭା, ତାପରେ ଥରେ ଲୋକସଭା ସାଂସଦ ହେଇକି ଜିତିକି ଗଲା ପରେ ଜଣେ କାହିଁକି ସେ ଦଳ ଛାଡ଼ିଲା, ସେ ଦଳକୁ କାହିଁକି ଛାଡ଼ିଲା ଆଉ ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲା? ଇଏ ପ୍ରଶ୍ନର ସିଧାସଳଖ ଜବାବ ମୁଁ ଆପଣମାନଙ୍କୁ ଯଦି ଦେବାକୁ ଚାହିଁବି, ଦୁଇ ତିନି ପଦରେ କହିପାରିବି। ମୋ ମା ମାଉସୀମାନଙ୍କୁ, ମୋ ଗୁରୁଜନମାନଙ୍କୁ ଏବଂ ଯୁବକ ସାଥୀମାନଙ୍କୁ କହିବି, ଯୋଉ ବିଜୁ ଜନତା ଦଳରେ ମୁଁ ଦିନେ ଥିଲି, ଯୋଉ ବିଜୁ ଜନତା ଦଳ ତରଫରୁ ମୁଁ ରାଜ୍ୟସଭାର ସାଂସଦ ହେଇକି ଯାଇଥିଲି, ଯୋଉ ବିଜୁ ଜନତା ତରଫରୁ ମୁଁ ଲୋକସଭାକୁ ଯାଇଥିଲି, ସେ ବିଜୁ ଜନତା ଦଳର ନେତା ଥିଲେ ଆମର ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ ସାର୍। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଏବଂ କଷ୍ଟ ଲାଗେ ଆଜ୍ଞା, ଯେହେତୁ ନବୀନ ସାର୍ଙ୍କୁ ଏତେ ଭଲ ପାଇଥିଲି, ଆପଣମାନେ ବି ଅନେକ ଭଲ ପାଇବା ତାଙ୍କୁ ଦେଇଛନ୍ତି, ଅତୀତରେ ତାଙ୍କ ଦଳର ଏଠି ପ୍ରାର୍ଥୀ ଜିତିଛନ୍ତି ମଧ୍ୟ। କିନ୍ତୁ କଷ୍ଟ ଲାଗେ, ଦୁଃଖ ଲାଗେ କି ସେଇ ଦେବତୁଲ୍ୟ ମଣିଷକୁ ଯେତେବେଳେ ହାଇଜ୍ୟାକ୍ କରିକି, ମାନେ ତାଙ୍କୁ ଘର ଭିତରେ ବନ୍ଦୀ କରିକି ରଖିଲା ଭଳିଆ ତାଙ୍କୁ ବ୍ୟବହାର କରାଯାଉଛି। ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଗତକାଲି ଏବଂ ଆଜି ମଧ୍ୟ ଆଉ ଗୋଟେ ଭିଡ଼ିଓ। ତା ପୂର୍ବରୁ ତ ଅନେକ ଭିଡ଼ିଓ ଥିଲା। ହଁ ଆଜ୍ଞା, ହାତର ଜଣେ ପିତୃତୁଲ୍ୟ ମଣିଷ ଏତେ ବର୍ଷ ହବ ଖଟୁଛନ୍ତି, ଯଦି ଗୋଟେ ମଞ୍ଚରେ ଛିଡ଼ା ହେଇ ବକ୍ତୃତ୍ୱ ଦେଲାବେଳେ ତାଙ୍କର ହାତ ଯଦି କୌଣସି ପ୍ରକାର କୌଣସି କାରଣରୁ ଧର ଟିକେ ଥରିଲା ବି, କ'ଣ ଅସୁବିଧା ହେଇଗଲା? ଆମ ଘରେ ଆମର ଗୁରୁଜନମାନଙ୍କର ବୟସ ହେଲେ ହୁଏନି, ଯଦି ହେଲା, ତାଙ୍କୁ ଯୋଉ ଅଭଦ୍ରାମୀର ପରିଚୟ ଦେଖେଇକି ଜଣେ କଳା ପାହାଡ଼ ତାଙ୍କ ହାତଟିକୁ ମାଡ଼ି ବସିକି ଭିତରକୁ ଆଣିକି ରଖିଲେ, ଭିତରେ ଯୋଉଭଳି ବ୍ୟବହାର ସେ ଦେଖେଇଲେ, ସିଏ କ୍ଷମାଯୋଗ୍ୟ ନୁହଁ ଆଜ୍ଞା।